ଚାଲିଛି ନୂଆ ସଂସଦ ଭବନର ଉଦ୍ଘାଟନୀ ଉତ୍ସବ ସମାରୋହ। ବୈଦିକ ରୀତିନୀତି ଅନୁସାରେ ହୋମଯଜ୍ଞ ଓ ବେଦମନ୍ତ୍ର ଉଚ୍ଚାରଣ ସହ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ପୂଜାର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ, ସାଙ୍ଗରେ ଅଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଏହି ଅବସରରେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ସମୁଦ୍ର ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ଆଉ ବାଲିରେ ଗଢ଼ିଥିବା ଏହି ପାର୍ଲାମେଣ୍ଟ ଭବନ ସହିତ ମୋଦିଙ୍କର ଏକ ପ୍ରତିକୃତି ମଧ୍ୟ ଗଢ଼ିଛନ୍ତି। ପାର୍ଲାମେଣ୍ଟ ଭବନକୁ ପ୍ରଧାନମନ୍ତ୍ରୀ ପ୍ରଣାମ କରୁଥିବା ଭଳି ପ୍ରତିକୃତିଟି ସମସ୍ତଙ୍କୁ ଆକର୍ଷିତ କରୁଛି। ତେବେ ବାଲୁକାକୃତିରେ ସେ ଏକ ସୁନ୍ଦର ବାର୍ତ୍ତାଟିଏ ଦେଇଛନ୍ତି, "ମାଇ ପାର୍ଲାମେଣ୍ଟ, ମାଇ ପ୍ରାଇଡ୍"।
ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ନୂଆ ପାର୍ଲାମେଣ୍ଟକୁ ଆମେ ସ୍ୱାଗତ କରିଛୁ ଏବଂ ନୂଆ ପାର୍ଲାମେଣ୍ଟ ପରିଚୟ କରିଛୁ ଏବଂ ତା ସହିତ ମେସେଜ ଲେଖିଛୁ ଯେ "ମାଇ ପାର୍ଲାମେଣ୍ଟ, ମାଇ ପ୍ରାଇଡ୍"।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।